ସ୍ୱର୍ଣ୍ଣରେ ସୁଶୋଭିତ ଆଜି କାଳିଆ ସାଆନ୍ତ। ଶ୍ରୀକ୍ଷେତ୍ରର ରାଜା ଆଜି ରଥରେ ବିରାଜମାନ ହୋଇଛନ୍ତି ସୁନାର ଅଳଙ୍କାରକୁ ଧାରଣ କରି। ଏପରି ଏକ ପବିତ୍ର ଦିନରେ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ତାଙ୍କ ହଳଦୀ ମୁହିଁ ଗେହ୍ଲା ଭଉଣୀ ସହ ମିଶି ନାନା ପ୍ରକାର ଅଳଙ୍କାରରେ ସଜେଇ ହୋଇ ତାଙ୍କ ଦିବ୍ୟ ରୂପରେ ଭକ୍ତମାନଙ୍କୁ ରଥ ଉପରେ ଦର୍ଶନ ଦିଅନ୍ତି। ସେ ଅଲୌକିକ ଦୃଶ୍ୟକୁ ଦେଖିବାକୁ ସାରା ବିଶ୍ୱର ଲକ୍ଷାଧିକ ଭକ୍ତ ଭିଡ଼ ଜମାଇଥାନ୍ତି। ରଥଯାତ୍ରା ଓ ବାହୁଡ଼ାରେ ଯେଉଁ ଭକ୍ତ ଜଣଙ୍କ ତାର ପ୍ରଭୁଙ୍କୁ ଦର୍ଶନ ନ କରିପାରି ତାର ହୃଦୟ କରୁଣ ରସରେ ପୂର୍ଣ୍ଣ ହୋଇଯାଇଥିଲା, ଆଜିର ଦିନରେ ସେ ତାର ଭକ୍ତି ଦ୍ୱାରା ଏହି ସୁଶୋଭିତ ସ୍ୱର୍ଣ୍ଣ ରୂପକୁ ଦର୍ଶନ କରି ଅପୂର୍ବ ଆନନ୍ଦ ଲଭିଥାଏ। ସତରେ କି ବିଚିତ୍ର ଲୀଳା ଏ ହଟିଆ ଠାକୁରର! ସବୁ ବଡ଼ରେ ବଡ଼ ଆମ ବଡ଼ ଠାକୁର। ବଡ଼ ଦାଣ୍ଡ, ବଡ଼ ଭୋଗ, ବଡ଼ ମନ୍ଦିର, ସବୁ ଶୂନ୍ୟତାରେ ପୂର୍ଣ୍ଣତା ଆଣେ ଆମ କଳା ଠାକୁର। ପୁରୀରୁ ସନ୍ତୋଷ ମହାପାତ୍ରଙ୍କ ସହ ଗୁଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।